Speech and hearing deficit. ଗୋଟେ ଛୁଆର ଜନ୍ମ ହେଲା, ଛୁଆର ଜଣ୍ଡିସ୍ ହେଲା, ଜେଜେମା କହିଲା ଆରେ ଆରେ ସେ ବହୁତ ବେଶୀ ବରା ଖାଇଥିଲା ସେଥିପାଇଁ ହେଲା, ସେଇଟା ଭୁଲ। ରକ୍ତ ଅକ୍ଷମତାରେ ଆପଣଙ୍କର ସବୁଠାରୁ ପ୍ରଥମ ଅକ୍ଷମତା ହେଲା haemophilia. Speech and hearing deficit, ବାକ୍ଶକ୍ତି ଆଉ ଶ୍ରବଣ ଶକ୍ତି ହୀନ। ତେଣୁ ସେଠି କ'ଣ କରିବେ? ଶ୍ରବଣ ଶକ୍ତିହୀନ କ'ଣ କେମିତି ଜାଣିବେ? ଯେ ଛୁଆକୁ ତାଳି ମାରିଲେ ପାଟି କଲେ ଶୁଣିପାରୁନି ଜନ୍ମରୁ। ତେଣୁ ଜନ୍ମ ହେଲା ଛୁଆ ଦେଖିବେ ଜୋରରେ ପାଟି କଲେ ବା ଚିତ୍କାର ହେଲେ କିଛି ତାର ଇଏ ହେଉନି, ସାଙ୍ଗେ ସାଙ୍ଗେ ନେଇ ଡାକ୍ତରଙ୍କୁ ଦେଖେଇବେ। ଡାକ୍ତର ବେରା ଟେଷ୍ଟ କରିବେ, ନହେଲେ ବଡ଼ ହେଇଯାଇଥିଲେ ଅଡ଼ିଓମେଟ୍ରି କରିବେ। କଲେ ଜାଣିପାରିବେ ଛୁଆ କାନକୁ ଶୁଣା ହେଉଛି କି ନାହିଁ। କେଉଁ କେଉଁ ରୋଗରେ ହୁଏ କାନକୁ ଶୁଣା ନ ହେଉଥିବା ଯୋଗ? ଜନ୍ମରୁ ଅକ୍ଷମତାରେ ଜନ୍ମରୁ ମଧ୍ୟ ହେଇପାରିବ। ଆଉ ଗୋଟେ ହେଲା ଟର୍ଚ ସିଣ୍ଡ୍ରୋମରୁ ହେଇପାରିବ, ଗୋଟେ ହେଲା ରୁବେଲା ସିଣ୍ଡ୍ରୋମରୁ ହେଇପାରିବ। ରୁବେଲା ମାନେ ହେଲା ଆପଣଙ୍କ ଦେହରେ ନାଲି ନାଲି ଗୁଣ୍ଡୁ ମିଳିମିଳା ହୁଏ। ଗୁଣ୍ଡି ମିଳିମିଳା ହେଲେ ଛୁଆର ମୁଣ୍ଡଟି ସାନ ହେଇଯିବ, ଛୁଆର ମାନସିକ ନ୍ୟୁନତା ହେବ, ଛୁଆର ମୋତିଆବିନ୍ଦୁ ହେବ ଜନ୍ମରୁ, ଆଉ ଛୁଆ ଶୁଣିପାରିବ ନାହିଁ। ତେଣୁ ଏଗୁଡ଼ିକ ଆପଣ ଜାଣିବା ଦରକାର। ଏତକ ହେଇଛି ମାନେ ତୁରନ୍ତ ଆପଣଙ୍କ ଘର ପାଖରେ ଥିବା ଡାକ୍ତରଙ୍କୁ ଦେଖାନ୍ତୁ, ସିଏ ଦେଖିବେ, କହିବେ, ଚିହ୍ନଟ କରିବେ ଏବଂ ଆପଣ ସେ ଆପ୍ରେ ଡାଉନଲୋଡ଼୍ କରିବେ। ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଡିସାବିଲିଟି, ଛୁଆ କଥା କହିପାରୁନି। ମୋ ଛୁଆ କାହିଁକି କଥା କହିନି ଡାକ୍ତର ବାବୁ? କ'ଣ ନା ପାଣି ପିଇବାକୁ ଚାଲିଲେ ସେ କହୁଛି ଉଁ ଉଁ ଉଁ, ଆମେ ତାକୁ ପାଣି ଦେଇଦେଉଛୁ। ସେ ଆଖି ଆଙ୍ଗୁଠି ଦେଖାଇ ଦେଉଛି ମୋତେ, ସେ କଣ୍ଢେଇ ଦିଅ, ଆମେ ଦେଇଦେଉଛୁ। ଏମିତିଆ ଯଦି ଅଛି ତେଣୁ ଆପଣ ତୁରନ୍ତ ନେଇକରି ଯିବେ ଘର ପାଖରେ ଡାକ୍ତରଙ୍କ ପାଖକୁ, ସିଏ ଆପଣଙ୍କୁ ପଠେଇଦେବେ କେଉଁଠିକି? ENT ବାଲାଙ୍କ ପାଖକୁ। ENT ବାଲା ମାନେ କର୍ଣ୍ଣ ନାସା ଗଳା, ସେମାନେ ଆପଣଙ୍କର ଅଡ଼ିଓମେଟ୍ରି କରିବେ, ବେରା ଟେଷ୍ଟ କରିବେ। ବର୍ତ୍ତମାନ ସରକାର ସବୁ ଜିଲ୍ଲାରେ ସବୁ ଜାଗାରେ, ଗାଁରେ ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ବ୍ଲକରେ ବ୍ଲକ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟର ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି। ତା ଛଡ଼ା ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ ଖୋଲିଗଲାଣି। ତେଣୁ ଏ ଜିନିଷ ଦେଖିଲା ପରେ ପ୍ରାଥମିକ ଅବସ୍ଥାରୁ ଯଦି ଆପଣ ଚିହ୍ନଟକରଣ କରିଦେଉଛନ୍ତି, ରୋଗ ବଢ଼ିବ ନାହିଁ, ରୋଗ ଜଟିଳ ହେବ ନାହିଁ, ଛୁଆ କିଛିଟା ଭିନ୍ନକ୍ଷମ ହେବ ନାହିଁ, ସକ୍ଷମ ହେଇପାରିବ। ତେଣୁ ତାଙ୍କୁ ସକ୍ଷମ କରିବା ପାଇଁ ଆପଣଙ୍କର ହେଲା ପ୍ରଥମ ରୋଲ୍। ଲୋକକୁ ନେଇକିରି ଶୋଷ କରୁଛି, ପାଣି ନେଇକିରି ଲୋକ ପାଖରେ ପହଞ୍ଚେଇବା, ସେଇଟା ହେଉଛି ସବୁଠୁ ବଡ଼ ଧର୍ମ। ଛୁଆର ଏଇ ଜିନିଷ ଅଛି, ତୁରନ୍ତ ତାକୁ ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ଯେଉଁଠି ଦରକାର ସ୍ପିଚ୍ ଥେରାପିଷ୍ଟଙ୍କୁ ଦେଖାନ୍ତୁ, ଅଡ଼ିଓଲୋଜିଷ୍ଟକୁ ଦେଖାନ୍ତୁ। ଦେଖିଲେ ସେମାନେ କହିଦେବେ ଆପଣଙ୍କର କ'ଣ ଅକ୍ଷମତା ଅଛି। ତାପରେ ଆସିଲା ଭିଜୁଆଲ ଅସୁବିଧା, ଦୃଷ୍ଟିଗତ ଅକ୍ଷମତା। ଏଇଟା କେମିତି ଜାଣିବେ? ଛୁଆ ଜନ୍ମ ହେଲା ବେଳେ ଦେଖିବେ ଆଖିର ଦେଳା ଖାଲି ଏପଟ ସେପଟ ଏପଟ ସେପଟ ହେଉଛି, ଆଲୁଅ ଟିକିଏ ପଡ଼ିଲେ ଚାହୁଁନାହିଁ, ସେଇଟା ହେଉଛି ଆପଣଙ୍କ ଜନ୍ମଗତ ମୋତିଆବିନ୍ଦୁ। ଏବଂ ଯଦି ଅତି ପ୍ରିମାଚ୍ୟୁର ଛୁଆ ହେଇଛି, ରେଟିନୋପାଥି ଅଫ୍ the ପ୍ରିମାଚ୍ୟୁରିଟି, ଯେଉଁ ଅଳ୍ପ ଓଜନ ଅଳ୍ପ ପରିପକ୍ୱ ଛୁଆଙ୍କର ରେଟିନା ପରିପକ୍ୱତା ହେଇନଥାଏ। ତେଣୁ ମନେ ରଖିଥାନ୍ତୁ, ଅପରିପକ୍ୱ ଶିଶୁ ବା ଠିକ୍ ସମୟରେ ଜନ୍ମ ନ ହେଇଥିବା ଶିଶୁ ଯଦି ଆଗରୁ ଜନ୍ମ ହେଇଯାଇଛି, ତାହେଲେ ତାର ସବୁବେଳେ କ'ଣ କରିବେ? ପାଖ ଆଖି ରୋଗ ବିଶେଷଜ୍ଞଙ୍କ ପାଖକୁ ନେବେ, ରେଟିନୋପାଥି ଅଫ୍ ପ୍ରିମାଚ୍ୟୁରିଟି ଅଛି କି ନାହିଁ ଦେଖିବେ। ଦେଖିଲା ପରେ ତାର ନିଶ୍ଚୟ ପ୍ରଭାବ ଠିକ୍ ଭାବରେ କରିବେ। ତାପରେ ଆସିଲା ଆପଣଙ୍କର ବ୍ଲଡ଼ ଡିଜର୍ଡର, ରକ୍ତ ଅକ୍ଷମତା। ରକ୍ତ ଅକ୍ଷମତାରେ ଆପଣଙ୍କର ସବୁଠାରୁ ପ୍ରଥମ ଅକ୍ଷମତା ହେଲା ହିମୋଫିଲିଆ। ହିମୋଫିଲିଆ ମାନେ ବ୍ଲଡ଼ରେ ଫ୍ୟାକ୍ଟର 8 ନାହିଁ। ଛୁଆ ଗୋଡ଼ ବାଜିଗଲା ଫୁଲିଗଲା, ଛୁଆ ହାତ ବାଜିଗଲା ଫୁଲିଗଲା, ହାତ କଟିଗଲା, ଏତେ ଜୋରରେ ରକ୍ତ ହେଉଛି ବହୁଛି। ତେଣୁ ଏ ରୋଗଠି ଥିଲେ ମନେ ରଖିଥାନ୍ତୁ, ତୁରନ୍ତ ଜାଣିବା ଦରକାର। ଆପଣଙ୍କ ଘର ପାଖର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ, ତାଙ୍କୁ କହିବେ ଫ୍ୟାକ୍ଟର 8 ଷ୍ଟଡି କରିବା ପାଇଁ। ଯଦି ଫ୍ୟାକ୍ଟର 8 ନାହିଁ ତାହେଲେ ତାଙ୍କୁ ଗୋଟେ କାର୍ଡ଼ ମାଗିବେ, ହିମୋଫିଲିଆ କାର୍ଡ଼। ଯଦି ଛୁଆର କେତେବେଳେ ଅତ୍ୟଧିକ ବ୍ଲିଡ଼ିଂ ହେଲା, ସେମାନେ ଗୋଟେ ଫ୍ୟାକ୍ଟର 8 ଇଞ୍ଜେକ୍ସନ୍ ଦେବେ। ଯଦି ଅତ୍ୟଧିକ ବ୍ଲିଡ଼ିଂ ହେଇଛି ବ୍ଲଡ଼ ଦେଇଦେବେ। ସରକାର ତାକୁ ବହୁତ ବଢ଼ିଆ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ କାର୍ଡ଼ କରିଛନ୍ତି, ହିମୋଫିଲିଆ କାର୍ଡ଼ କରିଛନ୍ତି। ଆପଣ ଯଦି କରିନାହାନ୍ତି, ଏବେ ବି ଅଛି, ତାହେଲେ ଆପଣ ଯାଆନ୍ତୁ କାର୍ଡ଼ କରିନେବେ। ତାପରେ ଆସିଲା ଥାଲାସେମିଆ। ଥାଲାସେମିଆ କ'ଣ?
ଛୁଆ ପେଟ ଭିତରେ ଥିଲେ ଅମ୍ଳଜାନ କେଉଁଠୁ ପାଏ? ମା ପେଟରୁ ପାଏ। ଗର୍ଭରେ ଥିଲାବେଳେ ମା ରକ୍ତରୁ ଅମ୍ଳଜାନ ଗ୍ରହଣ କରେ। ବାହାରକୁ ଆସିଗଲେ କେଉଁଠୁ ପାଏ? ପବନରୁ ପାଏ। ତେଣୁ ଏଇ ଯେଉଁ ଫିଟାଲ ହିମୋଗ୍ଲୋବିନ୍ ବା ହିମୋଗ୍ଲୋବିନ୍ ଏଫ୍, ଯେଉଁ ହିମୋଗ୍ଲୋବିନ୍ ଏ ବା ବାହାରର ହିମୋଗ୍ଲୋବିନ୍ ହେଲା ବେଳକୁ ଯେଉଁ ଭାଙ୍ଗିଯାଏ, ଜନ୍ମ ହେଲା ବେଳେ କ'ଣ ହୁଏ? ଗୋଟେ ଜଣ୍ଡିସ୍ ହୁଏ। ଗୋଟେ ଛୁଆର ଜନ୍ମ ହେଲା, ଛୁଆର ଜଣ୍ଡିସ୍ ହେଲା, ଜେଜେମା କହିଲା ଆରେ ଆରେ ସେ ବହୁତ ବେଶୀ ବରା ଖାଇଥିଲା ସେଥିପାଇଁ ହେଲା, ସେଇଟା ଭୁଲ। ବହୁ ବାହାର ଜିନିଷ ଖାଉଥିଲା ଜଣ୍ଡିସ୍ ହେଲା, ସେଟା ବି ଭୁଲ। ଛୁଆର ଜଣ୍ଡିସ୍ ହେବାର କାରଣ ତା ଦେହରେ ଅଧିକା ଫିଟାଲ ହିମୋଗ୍ଲୋବିନ୍ ଥିଲା, ସିଏ ଭାଙ୍ଗିକିରି ଆଡଲ୍ଟ ହିମୋଗ୍ଲୋବିନ୍ ହେଲା ବେଳକୁ ଯେଉଁ ବିଲିରୁବିନ୍ ଲିବରେଟ୍ ହୁଏ ବା ବିଲିରୁବିନ୍ ବାହାରେ, ସେଇଥିରୁ ଜଣ୍ଡିସ୍ ହୁଏ। ଯଦି ସେଇଟା 18ରୁ ଅଧିକା ହେଲା ତାହେଲେ ଆପଣ ଫଟୋଥେରାପି ଦେଇପାରିବେ। ଯଦି ବେଶୀ ବଢ଼ିଗଲା ତାହେଲେ ଏକ୍ସଚେଞ୍ଜ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିପାରିବେ ବା ରକ୍ତ ଚେଞ୍ଜ କରିପାରିବେ, କଲେ ଜଣ୍ଡିସ୍ କମିଯିବ। ଯଦି ନ କଲେ କ'ଣ ହେବ ନା, ଏଇ ଯେଉଁ ଜିନିଷ ଗୁଡ଼ିକ ଛୁଆ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇବ ଏବଂ କର୍ନିକ୍ଟରସ୍ କଲା କ୍ଷଣି ଛୁଆର କ'ଣ ହେବ? ତାର ସେରେବ୍ରାଲ ପାଲସି ହେବ, ତାର ହାତ ଏମିତି ନାଚୁଥିବ, ଆପଣ ଦେଖିବେ, ଦେଖିକି ତାକୁ ସାଙ୍ଗେ ସାଙ୍ଗେ ନେଇକି ଡାକ୍ତରଙ୍କୁ ଦେଖେଇବେ। ତାପରେ ହେଲା ସିକଲ୍ ସେଲ୍ ଡିଜିଜ୍। ଏଇଟା ସବୁଠୁ ବଡ଼ ରୋଗ ଆମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶା, ବ୍ରହ୍ମପୁର ଏଇ ଜାଗାରେ ଯିବେ ଦେଖିବେ ସିକଲ୍ ସେଲ୍ ଡିଜିଜ୍ ବେଶୀ। ସିକଲ୍ ସେଲ୍ ମାନେ ହିମୋଗ୍ଲୋବିନ୍ଟା ଦା ଭଳିଆ ହେଇଯିବ, ତା ଖାଲି ରକ୍ତ ପରୀକ୍ଷା ଗୋଟେ କରିଦେଲେ ଜାଣିପାରିବେ। ଏହାର ଅସୁବିଧା କ'ଣ ନା, ଦେହରେ ଜଳ ଶୁଷ୍କ ହେଇଗଲା କ୍ଷଣି ସେଇଟା ଯୋଡ଼ି ହେଇଯିବ, ଗଣ୍ଠି ପଡ଼ିଯିବ। ଗଣ୍ଠି ପଡ଼ିଗଲା କ୍ଷଣି ସେ ଗୋଡ଼ ବିନ୍ଧିବ, ହାତ ବିନ୍ଧିବ, ପ୍ରବଳ ଭୟାନକ ବିନ୍ଧିବ ଏବଂ ସେ ଆସିକି ହାର୍ଟରେ ଲାଗିଗଲା ହାର୍ଟ ଆଟାକ୍ ମଧ୍ୟ ହେଇପାରିବ। ତେଣୁ ତା'ର ରୋଗର ଚିକିତ୍ସା କ'ଣ? ଖାଲି ଖାଇବା ସୋଡ଼ା, ଟିପେ ଟିପେ ଖାଇବା ସୋଡ଼ା ଯଦି ଦେବେ ବା ସୋଡ଼ି ବାଇକାର ବଟିକା ଦେବେ ଡାକ୍ତରଙ୍କ ପରାମର୍ଶ କରି, ଛୁଆର କିଛି କ୍ଷତି ହେବନି। କିନ୍ତୁ ତା ଦେହରେ ଜଳଶୁଷ୍କତା ହେବାକୁ ଦେବେନି, କାରଣ ଯେତିକି ପାଣି କମିଯିବ ସେତିକି ସିକଲିଂ ବଢ଼ିବ। ତେଣୁ ସିକଲିଂ ହେଲା କ୍ଷଣି ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ତାଙ୍କ ପାଖରୁ UDID କରିଦିଅନ୍ତୁ, କରିଦେଲେ ଆପଣ ସେଇ ଅନୁସାରେ ଚିକିତ୍ସା କରିପାରିବେ। ତାପରେ ଆସିଲା ମଲ୍ଟିପୁଲ୍ ଡିସାବିଲିଟି। ମଲ୍ଟିପୁଲ୍ ଡିସାବିଲିଟି ମାନେ ଆଖିକୁ ଦେଖାଯାଉନି, କାନକୁ ଶୁଣା ହେଉନି, ଚାଲିପାରୁନି, ଏ ସବୁ ଗୁଡ଼ାକର ଗୋଟାଏ ମିଶ୍ରଣ ଯଦି ହେଇଗଲା ତାକୁ କୁହନ୍ତି ମଲ୍ଟିପୁଲ୍ ଡିସାବିଲିଟି ନା ବହୁବିଧ ଅକ୍ଷମତା।